କରୋନା ସ୍ଥିତି ଦେଖି କଟକଣା କୋହଳ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ନିୟମ କୋହଳ ପାଇଁ କେନ୍ଦ୍ର ସରକାର ଯେଉଁ ଚିଠି ଲେଖିଛନ୍ତି, ରାଜ୍ୟ ସରକାର ଭାବିଚିନ୍ତି ନିଷ୍ପତ୍ତି ନେବେ। ବର୍ତ୍ତମାନ ସ୍ଥିତି ଭଲ ରହିଛି, ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କମ୍ ରହିଛି। ଆଗକୁ ସ୍ଥିତି ଆହୁରି ସୁଧୁରିବ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହେଲେ ନିମାପଡ଼ା ଚାରିଛକରେ କାର୍ଯ୍ୟରତ ଡାକ୍ତର ସୁକାନ୍ତ ଜେନା। ଏକା ସାଙ୍ଗରେ ଡାକ୍ତରଙ୍କ ଘରୁ ନଗଦ କୋଟିଏରୁ ଅଧିକ ଟଙ୍କା ଜବତ ହୋଇଛି। ଟଙ୍କାର ପରିମାଣ ଏତେ ଅଧିକ ଥିଲା ଯେ ଗଣିବାକୁ ଭୁବନେଶ୍ୱର ପଟିଆସ୍ଥିତ ଘରେ ମେସିନ୍ ଲଗାଯାଇଥିଲା। ଭିଜିଲାନ୍ସ ଇତିହାସରେ ଏହା ପ୍ରଥମ ଘଟଣା। ବିଜେପିର ନିର୍ବାଚନୀ ହିଂସା ଅଭିଯୋଗକୁ କଡ଼ା ଜବାବ ଦେଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି ଯେ ବିଜେଡି ଏକ ଶାନ୍ତିପ୍ରିୟ ଦଳ। ନିର୍ବାଚନରେ ହିଂସାର ନାହିଁ ସ୍ଥାନ। ସବୁବେଳେ ବିଜେଡି ଲୋକଙ୍କ ସହ ରହିଥାଏ। ନିର୍ବାଚନ ହାରିବା ଭୟରେ ବିଜେପି ଏପରି ଗୁଣ୍ଡାଗିରି କରୁଛି ବୋଲି କହିଛନ୍ତି ସସ୍ମିତ ପାତ୍ର। ନିର୍ବାଚନ ଆସିଲେ ବିଜେପି ରକ୍ତମୁଖା ହୋଇପଡ଼େ।